ପ୍ରଣାମ, ଜୟ ଜଗନ୍ନାଥ। ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, UGC net JRF Odia MCQ ଆମେ ଗତ ଏପିସୋଡ 5ରେ 50 ଗୋଟି ଆଲୋଚନା କରିଥିଲେ। ତ ଏପିସୋଡ 1 ଠାରୁ ଏପିସୋଡ 5 ପର୍ଯ୍ୟନ୍ତ ଆମ ଟୋଟାଲ 250ଟି MCQ ସରିଛି। ତ ବର୍ତ୍ତମାନ ଆମେ 251 ନମ୍ବରରୁ ଆରମ୍ଭ କରିବା ଏପିସୋଡ 6ରେ। ତ ପିଲାମାନେ, ଆମ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଯାହାଦ୍ୱାରା ତୁମେମାନେ ଭିଡ଼ିଓ ନୋଟିଫିକେସନ ଶୀଘ୍ର ପାଇପାରିବ। ଆଉ ଏ ଭିଡ଼ିଓକୁ ତୁମମାନଙ୍କ ସାଙ୍ଗ ସହିତ ସେୟାର କର, ଆଉ ସେମାନେ ମଧ୍ୟ ଯେଉଁମାନେ UGC net JRF ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବହୁତ ହେଲ୍ପଫୁଲ ହବ। ତ ଆରମ୍ଭ କରିବା ଏପିସୋଡ 6। 251 ନମ୍ବର କ୍ୱେଶ୍ଚିନ୍ କଣ କହିଲା? ହରିର ଏ ବର୍ଷ ଜମିରେ ପ୍ରଚୁର ଧାନ ଫଳିଛି। ରେଖାଙ୍କିତ ପଦଟି ହେଉଛି ପ୍ରଚୁର। ହେଲେ ରେଖାଙ୍କିତ ଯୋଉ ଚିହ୍ନଟା ଅଛି, ସେଟା କେଉଁ ପଦ? ପରିମାଣବାଚକ ବିଶେଷଣ। କି ବିଶେଷଣ? ପରିମାଣବାଚକ ବିଶେଷଣ। ଏ ପଚାରିଲା ନା କେତେ, ମାନେ କେତେ ଧାନ ଫଳିଛି, ମାନେ ପ୍ରଚୁର ଗୋଟେ ପରିମାଣକୁ ବୁଝେଇଲା, ପ୍ରଚୁର ପରିମାଣରେ ଧାନ ଫଳିଛି, ସେଥିପାଇଁ ଏଟା ପରିମାଣବାଚକ ବିଶେଷଣ। ତାପରେ ଯିବା 252 ନମ୍ବର କ୍ୱେଶ୍ଚିନ୍। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଉଥିଲା। ରେଖାଙ୍କିତ ଚିହ୍ନଟି କେଉଁ ପଦ? ରେଖାଙ୍କିତ ଚିହ୍ନ କୋଉଟା? ତୃତୀୟ ପାଣ୍ଡବ। ଏ ତୃତୀୟ ପାଣ୍ଡବ ଯୋଉ କୁହାଯାଉଥିଲା ପାଞ୍ଚ ପାଣ୍ଡବ ମଧ୍ୟରେ ଅର୍ଜୁନଙ୍କୁ, ହେଲେ ରେଖାଙ୍କିତ ଚିହ୍ନଟି କୋଉ ପଦ? ପୂରଣବାଚକ ବିଶେଷ୍ୟ। ହଁ ନା ନାଇଁ? ପୁରା ସରି, ପୂରଣବାଚକ ବିଶେଷଣ ହେଲା। ତାପରେ 253 ନମ୍ବର କ୍ୱେଶ୍ଚିନ୍। ପରମ ଦୟାଳୁ ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତି। ରେଖାଙ୍କିତ ପଦ ହଉଛି ପରମ ଦୟାଳୁ। ରେଖାଙ୍କିତ ଚିହ୍ନ କେଉଁ ପଦ ବିଶିଷ୍ଟ? ନା ଏଇଟା ବିଶେଷଣର ବିଶେଷଣ। କେଉଁ ପଦ ବିଶିଷ୍ଟ? ବିଶେଷଣର ବିଶେଷଣ। 254 ନମ୍ବର କ୍ୱେଶ୍ଚିନ୍। ପବନ ମୃଦୁ ମୃଦୁ ବହୁଅଛି। ହଁ ନା ନାଇଁ? ପବନ ମୃଦୁ ମୃଦୁ ବହୁଅଛି। ରେଖାଙ୍କିତ ଚିହ୍ନ କେଉଁ ପଦ ବିଶିଷ୍ଟ? ବହୁଅଛି କେଉଁ ପଦ? କ୍ରିୟା ବିଶେଷଣ। କିପରି ବହୁଛି? ମୃଦୁ ମୃଦୁ ବହୁଛି। ହେଲା କି? ମୃଦୁ ମୃଦୁ ହଉଛି ରେଖାଙ୍କିତ ପଦ ଏଠାରେ ପିଲାମାନେ। ହେଲା, କିପରି ବହୁଛି? ମୃଦୁ ମୃଦୁ ବହୁଛି, ସେଥିପାଇଁ ଏଇଟା କ୍ରିୟା ବିଶେଷଣ। 255 ନମ୍ବର। ବେଦ ପୃଥିବୀର ପ୍ରାଚୀନତମ ଧର୍ମ ପୁସ୍ତକ। ରେଖାଙ୍କିତ ପଦଟା ହଉଛି ଆମ ପ୍ରାଚୀନତମ। ହେଲେ ଏଇଟା ରେଖାଙ୍କିତ ଚିହ୍ନଟି କେଉଁ ପଦ ପିଲାମାନେ? ତୁଳନାତ୍ମକ ବିଶେଷଣ। ତାପରେ 256, 256, ହିମାଳୟ କପିଳାସ ଠାରୁ ଉଚ୍ଚତର। ହେଲେ ରେଖାଙ୍କିତ ଚିହ୍ନଟି ହଉଛି ଉଚ୍ଚତର। ହେଲେ ରେଖାଙ୍କିତ ଚିହ୍ନଟି କେଉଁ ପଦ ବିଶିଷ୍ଟ? ତୁଳନାତ୍ମକ ବିଶେଷଣ। 257, ଏଇ ସହରର ରାସ୍ତା ବେଶ ପ୍ରଶସ୍ତ। ଏହି ହେଉଛି ରେଖାଙ୍କିତ ଚିହ୍ନ। ହେଲେ ରେଖାଙ୍କିତ ଚିହ୍ନଟି କେଉଁ ପଦ? ସାର୍ବନାମିକ ବିଶେଷଣ। ତାପରେ 258 ନମ୍ବର କ୍ୱେଶ୍ଚିନ୍। ହିମାଳୟ ସବୁ ପର୍ବତ ମଧ୍ୟରେ ଉଚ୍ଚତମ। ଉଚ୍ଚତମ ହଉଛି ରେଖାଙ୍କିତ ଚିହ୍ନ। ହେଲେ ରେଖାଙ୍କିତ ଚିହ୍ନ କେଉଁ ପଦ? ବିଧେୟ ବିଶେଷଣ। କେଉଁ ପଦ? ବିଧେୟ ବିଶେଷଣ। ତାପରେ 259, ଆଉ କେବେ ଯଦି ବାତ୍ୟା ହବ ଆମର ବହୁତ କ୍ଷତି ହବ। ରେଖାଙ୍କିତ ଚିହ୍ନ ହଉଛି କେବେ। ହେଲେ ଏଇଟା କେଉଁ ପଦ ରେଖାଙ୍କିତ ଚିହ୍ନଟି? ଅବ୍ୟୟ ବିଶେଷଣ। 260 ନମ୍ବର କ୍ୱେଶ୍ଚିନ୍। ଯେଉଁ ପଦ ଅନ୍ୟ ଏକ ପଦ, ଏକାଧିକ ପଦ ବା ବାକ୍ୟରେ କଣ କହିଲା ନା 260 ନମ୍ବର, ଯେଉଁ ପଦ ଅନ୍ୟ ଏକ ପଦ, ଏକ ବା ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କେଉଁ ପଦ କୁହାଯାଏ? ସର୍ବନାମ କୁହାଯାଏ। 261 ନମ୍ବର କ୍ୱେଶ୍ଚିନ୍। ଯଦୁବାବୁଙ୍କର ସହରରେ ଅନେକ କୋଠା ଥିଲେ ମଧ୍ୟ ତାଙ୍କର ଗାଁର ଘର ଡିହ ଖଣ୍ଡକ ପ୍ରତି ଲୋଭ ଅଧିକ। ହେଲେ ରେଖାଙ୍କିତ ଯୋଉ ଚିହ୍ନଟା ହଉଛି ତାଙ୍କର, ଏ ଯୋଉ ରେଖାଙ୍କିତ ଚିହ୍ନଟି କେଉଁ ପଦ? ସର୍ବନାମ ପଦ ହେଲା। ତାପରେ 262 ନମ୍ବର କ୍ୱେଶ୍ଚିନ୍। ନରେଶ ଧୃତ କିନ୍ତୁ ସୁରେଶ ସେପରି ନୁହଁ। ରେଖାଙ୍କିତ ଚିହ୍ନ ହେଲା ସେପରି। ଏଥିରେ ରେଖାଙ୍କିତ ଚିହ୍ନଟି କେଉଁ ପଦ? ସର୍ବନାମ। କେଉଁ ପଦ? ସର୍ବନାମ। ଏ, ଏହା ଓ ଏହି କି ପ୍ରକାର ସର୍ବନାମ? ଏ, ଏହା, ଏହି, ଏଟା କି ପ୍ରକାର ସର୍ବନାମ? ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ଅଟେ। ତାପରେ ଯିବା 264 ନମ୍ବର କୋଶ୍ଚିନ୍କୁ। କଣ କହିଲା ନା ସେ, ତାହା ଓ ସେହି କି ପ୍ରକାର ସର୍ବନାମ? ସେ, ତାହା ଓ ସେହି କି ପ୍ରକାର ସର୍ବନାମ? ଦୂର ନିର୍ଦ୍ଦେଶାତ୍ମକ। କି ପ୍ରକାର ସର୍ବନାମ? ଦୂର ନିର୍ଦ୍ଦେଶାତ୍ମକ। 265, ମୁଁ, ଆମେ ଓ ଆମ୍ଭେ କି ପ୍ରକାର ସର୍ବନାମ? ମୁଁ, ଆମେ ଓ ଆମ୍ଭେ କି ପ୍ରକାର ସର୍ବନାମ? ଏଟା ପ୍ରଥମ ପୁରୁଷ ସର୍ବନାମ। 266 ନମ୍ବର କୋଶ୍ଚିନ୍, ତୁ, ତୁମେ ଓ ଆପଣ କି ପ୍ରକାର ସର୍ବନାମ? ତୁ, ତୁମେ ଓ ଆପଣ କି ପ୍ରକାର ସର୍ବନାମ? ଦ୍ୱିତୀୟ ପୁରୁଷ। 267 ନମ୍ବର କୋଶ୍ଚିନ୍, କିଏ, କଣ, କେହି, କାହାକୁ, କାହିଁକି ଆଦି କି ପ୍ରକାର ସର୍ବନାମ? କିଏ, କଣ, କେହି, କାହାକୁ, କାହିଁକି ଆଦି କି ପ୍ରକାର ସର୍ବନାମ? ପ୍ରଶ୍ନବାଚକ ସର୍ବନାମ। 268 ନମ୍ବର କୋଶ୍ଚିନ୍, ଯେ, ସେ, ଯାହା, ତାହା, ଯେ, ସେ, ଯାହା, ତାହା, ଯେତେ, ସେତେ, ଯେପରି, ସେପରି ଏଗୁଡ଼ିକ କି ପ୍ରକାର ସର୍ବନାମ? କି ପ୍ରକାର ପିଲାମାନେ? ଆପେକ୍ଷିକ ସର୍ବନାମ। 269, କୋଶ୍ଚିନ୍ ନମ୍ବର 269 କଣ କହିଲା ନା ଏପରି ଏକ ଘଟଣା ଯାହା ଓଡ଼ିଶା ମୂଲକରେ ଚହଳ ପକାଇ ଦେଇଥିଲା। ଯାହାଟା ହଉଛି ଏଟା ରେଖାଙ୍କିତ ଚିହ୍ନ। ହେଲେ ଯୋଉ ପଦ ରେଖାଙ୍କିତ ଯୋଉ ଚିହ୍ନଟ କେଉଁ ସର୍ବନାମ ଅଟେ? କେଉଁ ସର୍ବନାମ ଯାହାଟା? ସମୁଚୟୀ। କଣ? ସମୁଚୟୀ। 270 ନମ୍ବର, ମୁଁ ସରକାରଙ୍କ କୋଭିଡ ସମ୍ପର୍କିତ ନିୟମ ବିଷୟରେ ସବୁ ଜାଣିଛି। ଏଠାରେ ରେଖାଙ୍କିତ ଚିହ୍ନଟି କେଉଁ ସର୍ବନାମ? ମୁଁ ସରକାରଙ୍କ କୋଭିଡ ସମ୍ପର୍କିତ ନିୟମ ବିଷୟରେ ସବୁ ଜାଣିଛି। ଏଠାରେ ରେଖାଙ୍କିତ ଚିହ୍ନଟ କେଉଁ ସର୍ବନାମ? ନିର୍ଣ୍ଣାୟକ। କେଉଁ ସର୍ବନାମ? ନିର୍ଣ୍ଣାୟକ। 271 ନମ୍ବର କୋଶ୍ଚିନ୍, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି ଓ କାଳ ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ସେଗୁଡ଼ିକୁ କଣ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି ଓ କାଳ ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ସେଗୁଡ଼ିକୁ କଣ କୁହାଯାଏ? ଅବ୍ୟୟ। ତାକୁ କଣ କୁହାଯାଏ? ଅବ୍ୟୟ। 272 ନମ୍ବର କୋଶ୍ଚିନ୍, ଓ, ଏବଂ, ଆଉ, ପୁଣି, ଆହୁରି, ବି, ମଧ୍ୟ ଆଦି କି ପ୍ରକାର ଅବ୍ୟୟ? କି ପ୍ରକାର? ସଂଯୋଜକ ଅବ୍ୟୟ ହେଲା। ତାପରେ ଯିବା 273 ନମ୍ବର କୋଶ୍ଚିନ୍କୁ। ମୁଁ ତାଙ୍କୁ ଡାକିଲି, ତଥାପି ସେ ଆସିଲେ ନାହିଁ। ରେଖାଙ୍କିତ ଚିହ୍ନଟି କେଉଁ ଉଭୟ ବିଶିଷ୍ଟ? ତଥାପି କେଉଁ ଅବ୍ୟୟ ବିଶିଷ୍ଟ? ଏଟା ବିଯୋଜକ। କି ଅବ୍ୟୟ? ବିଯୋଜକ। 274 ନମ୍ବର କୋଶ୍ଚିନ୍, ସମ୍ପ୍ରତି ଦେଶର ଅବସ୍ଥା ଭଲ ନାହିଁ। ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? ସମ୍ପ୍ରତି ଦେଶର ଅବସ୍ଥା ଭଲ ନାହିଁ, ସମ୍ପ୍ରତି ହେଲା, ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? କାଳବାଚକ। ତାପରେ 275 ନମ୍ବର କୋଶ୍ଚିନ୍, ଯେଣୁ, ତେଣୁ, ଏଣୁ, ଯେହେତୁ, ସେହେତୁ, ଅତଏବ, ସୁତରାଂ ଆଦି କି ପ୍ରକାର ଅବ୍ୟୟ? ହେତୁବୋଧକ ଅବ୍ୟୟ ହେଲା। 276 ନମ୍ବର କୋଶ୍ଚିନ୍, ଯେତେ କଥା କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଏଠାରେ ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? ଯେତେ ଭଲ କଥା କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି, ଏହା ହଉଛି ପରିମାଣବାଚକ ଅବ୍ୟୟ ପଦ। ତାପରେ ପଚାରିଲା 277, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଥରକୁ ଥର କି ପ୍ରକାର ଅବ୍ୟୟ ଏଗୁଡ଼ିକ? କି ପ୍ରକାର?
ବିପ୍ସାର୍ଥକ। କି ପ୍ରକାର? ବିପ୍ସାର୍ଥକ। 278 ନମ୍ବର କ୍ୱେଶ୍ଚିନ୍, ତୁମେ କାହିଁକି ଏପରି କାମ କଲ? ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? କାହିଁକି ଏଟା ହଉଛି ରେଖାଙ୍କିତ ପଦ। କାହିଁକି ଏପରି କାମ କଲେ, ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? ପ୍ରଶ୍ନବାଚକ ହେଲା। 279 ନମ୍ବର କ୍ୱେଶ୍ଚିନ୍ କଣ କହିଲା ନା, ହଇରେ ପିଲେ ଏ କଥା କିଏ କଲା? ରେଖାଙ୍କିତ ଚିହ୍ନ ହଉଛି ହଇରେ ପିଲେ, ଏହା କେଉଁ ଅବ୍ୟୟ ପଦ? ଏ ପଦଟା ସମ୍ବୋଧନ ସୂଚକ। ତାପରେ ଯିବା ପିଲାମାନେ 280 ନମ୍ବର କ୍ୱେଶ୍ଚିନ୍, ନା, ନି, ନାଇଁ, ନାହିଁ, ନଚେତ ଏଟା କି ପ୍ରକାର ଅବ୍ୟୟ ପଦ ବିଶିଷ୍ଟ? ନା, ନାହିଁ, ନାଇଁ, ନାହିଁ, ନଚେତ। ତମେ ନିଶ୍ଚିତ ଭାବରେ ଚାରିଟା ଅପସନ ଜାଣିପାରୁଥିବ, ଅତି ସହଜ। ନିଷେଧାର୍ଥକ। ନାଇଁ ମାନେ ନିଷେଧ, ମାନେ ନାହିଁ, ନିଷେଧାର୍ଥକ ଅବ୍ୟୟ ପଦ ବିଶିଷ୍ଟ। 281 ନମ୍ବର କ୍ୱେଶ୍ଚିନ୍, ଯଥା, ତଥା, ଯେପରି, ସେପରି, ଏପରି, ଏମନ୍ତ, ଯେମନ୍ତ, ଯେମନ୍ତ, ତେମନ୍ତ ଆଦି କି ପ୍ରକାର ଅବ୍ୟୟ ପଦ? ସାଦୃଶ୍ୟ ବୋଧକ। 282 ନମ୍ବର କ୍ୱେଶ୍ଚିନ୍, ତୁ କିମ୍ବା ସେ ଏ କାମ କରିବା ଦରକାର। ରେଖାଙ୍କିତ ପଦଟା ହଉଛି କିମ୍ବା, ହେଲେ ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? କିମ୍ବାଟା ବିକଳ୍ପାର୍ଥକ। କିମ୍ବାଟା କଣ? ବିକଳ୍ପାର୍ଥକ। ତୁ ନହେଲେ ସିଏ କରିବ ତାର ବିକଳ୍ପରେ ହେଲା, ସେଥିପାଇଁ ବିକଳ୍ପାର୍ଥକ। 283 ନମ୍ବର କ୍ୱେଶ୍ଚିନ୍, ହଁ ତୁମେ କହିଥିବା କାମଟି ମୁଁ କରିବି। ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? ହଁଟା ହଉଛି ରେଖାଙ୍କିତ ପଦଟା, ଏଇଟା କେଉଁ ଅବ୍ୟୟ ପଦ ପିଲାମାନେ? ସମ୍ମତି ସୂଚକ। ଆମେ ସମ୍ମତି ପ୍ରକାଶ କଲେ, ରାଜି ହେଲେ, ହଁ ମାନେ ରାଜି ହେବା, ସେଥିପାଇଁ ଏଇଟା ସମ୍ମତି ସୂଚକ ଅବ୍ୟୟ ପଦ। ତାପରେ ଅବଶ୍ୟ, 284, ଅବଶ୍ୟ ଏ କାମ ହେବା ଦରକାର। ଏଟା ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? ଅବଶ୍ୟଟା କେଉଁ ଅବ୍ୟୟ ପଦ? ନିଶ୍ଚୟାର୍ଥକ, ମାନେ ନିଶ୍ଚିତ ହେଇଗଲେ ନା ସେ ନିଶ୍ଚୟ କରିବ, ଅବଶ୍ୟ କରିବ। 285 ନମ୍ବର କ୍ୱେଶ୍ଚିନ୍ କଣ କହିଲା? ଠନ ଠନ, ଖଡ ଖଡ, ସୁ ସୁ, ଫର ଫର ଆଦି କି ପ୍ରକାର ଅବ୍ୟୟ ପିଲାମାନେ? ଧ୍ୱନ୍ୟାର୍ଥକ। ଠନ ଠନ ଶବ୍ଦ ହଉଛି, ଖଡ ଖଡ ଶବ୍ଦ ହଉଛି, ସୁ ସୁ ଆବାଜ ହଉଛି, ଫର ଫର ଆବାଜ ହଉଛି, ଏ ଯାକ କଣ ଗୋଟେ ଶବ୍ଦ ସୃଷ୍ଟି ହଉଛି, ଧ୍ୱନି ସୃଷ୍ଟି ହଉଛି, ସେଥିପାଇଁ ଏଇଟା ଧ୍ୱନ୍ୟାର୍ଥକ ଅବ୍ୟୟ। 286, ତାଙ୍କଠାରୁ ମୁଁ ଏକ ପୁରସ୍କାର ଗ୍ରହଣ କଲି। ତାଙ୍କଠାରୁ ହଉଛି ରେଖାଙ୍କିତ ପଦ। ଏଇ ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? ତାଙ୍କଠାରୁ ବିଭକ୍ତି ସୂଚକ। 287 ନମ୍ବର କ୍ୱେଶ୍ଚିନ୍, ସାବାସ ତୁମର କାର୍ଯ୍ୟ ପ୍ରଶଂସନୀୟ। ସାବାସ ତୁମର କାର୍ଯ୍ୟ ପ୍ରଶଂସନୀୟ। ରେଖାଙ୍କିତ ପଦଟା ହଉଛି ସାବାସ। ହେଲେ ଏଇ ରେଖାଙ୍କିତ ପଦଟା ଯୋଉ ଚିହ୍ନଟା ରହିଲା, ଏଟା କେଉଁ ଅବ୍ୟୟ ପଦ? ସାବାସଟା ପ୍ରଶଂସା ସୂଚକ। ଆମେ ଜଣଙ୍କୁ ସାବାସ ମାନେ ସାବାସ ଦେବା, ଜଣଙ୍କୁ ପ୍ରଶଂସା କରିବା, ହେଲା କି? ସେଥିପାଇଁ ପ୍ରଶଂସା ସୂଚକ ଅବ୍ୟୟ ପଦ ହେଲା। ତାପରେ ଯିବା 288 ନମ୍ବର କ୍ୱେଶ୍ଚିନ୍ କୁ। ନୀରଭେଦୀ କିବା ଉଠେ ଐରାବତ। ରେଖାଙ୍କିତ ଚିହ୍ନଟି କେଉଁ ଅବ୍ୟୟ ପଦ? ଆଳଙ୍କାରିକ ହେଲା କି? ତାପରେ ଯିବା 289 ନମ୍ବର କ୍ୱେଶ୍ଚିନ୍ କୁ। କଣ କହିଛି ନା, ଛି, ଧେତ୍, ଧିକ୍, ହେତ୍ ଆଦି କି ପ୍ରକାର ଅବ୍ୟୟ ପଦ? ଏଟା ନିଶ୍ଚିତ ଭାବରେ ତମେ ଚାରିଟା ଅପସନ ଜାଣିପାରୁଥିବ। ଏଇଟା ହଉଛି ନିନ୍ଦା ଘୃଣା ସୂଚକ। ଆମେ ଜଣକୁ ନିନ୍ଦା କଲେ ବା ଘୃଣା କଲେ କହୁଛେ ଛି, ଧେତ୍, ଧିକ୍, ହେତ୍ ଆଦି ଆମେ ଶବ୍ଦ ସବୁ ବ୍ୟବହାର କରୁଛେ ନା, ସେଥିପାଇଁ ଏଇଟା ନିନ୍ଦା ବା ଘୃଣା ସୂଚକ ଅବ୍ୟୟ ପଦ ହେଲା। ତାପରେ ଯିବା 290 ନମ୍ବର କ୍ୱେଶ୍ଚିନ୍ କୁ। ଯଦି ତୁମେ କାଲି ଆସିବ, ସାଥୀ ହୋଇ କଟକ ଯିବା। ଯଦିଟା ହଉଛି କେଉଁ ଅବ୍ୟୟ ପଦ ବିଶିଷ୍ଟ? ସମ୍ଭାବନା। ଯଦି ଆସିଲେ ଯିବା, ନହେଲେ ଯିବାନି, ଏଟା ସମ୍ଭାବନା ସୃଷ୍ଟି କଲା, ସେଥିପାଇଁ ସମ୍ଭାବନା ସୂଚକ ଅବ୍ୟୟ ପଦ ବିଶିଷ୍ଟ। ତାପରେ 291 ନମ୍ବର କ୍ୱେଶ୍ଚିନ୍, ଧନ ଅପେକ୍ଷା ଜୀବନ ମୂଲ୍ୟବାନ। ରେଖାଙ୍କିତ ଚିହ୍ନ ହଉଛି ଧନ ଅପେକ୍ଷା, ଏଟା କେଉଁ ଅବ୍ୟୟ ପଦ? ପଦାନ୍ୱୟୀ। କେଉଁ ଅବ୍ୟୟ ପଦ? ପଦାନ୍ୱୟୀ। ତାପରେ ଯିବା 292 ନମ୍ବର କ୍ୱେଶ୍ଚିନ୍ କୁ। ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ। 292 କଣ କହିଲା ନା, ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ତାକୁ କଣ କୁହାଯାଏ? କ୍ରିୟାପଦ କୁହାଯାଏ। କଣ କୁହାଯାଏ? କ୍ରିୟାପଦ କୁହାଯାଏ। 293 ନମ୍ବର କ୍ୱେଶ୍ଚିନ୍, କ୍ରିୟାପଦର ମୂଳ ପିଣ୍ଡକୁ କଣ କୁହାଯାଏ? କ୍ରିୟାପଦର ମୂଳ ପିଣ୍ଡକୁ କଣ କୁହାଯାଏ? ଧାତୁ କୁହାଯାଏ।
294 ନମ୍ବର କ୍ୱେଶ୍ଚିନ୍, କ୍ରିୟାପଦର ରୂପ ଅନୁସାରେ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ରିୟାପଦର ରୂପ ଅନୁସାରେ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। 295 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାଏ, ନା ଯେଉଁ କ୍ରିୟାକୁ ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାଏ, ତାହାକୁ କଣ କୁହାଯାଏ? ସମାପିକା କ୍ରିୟା। ଆଉ ସମ୍ପୂର୍ଣ୍ଣ ହେଇନଥିଲେ ତାକୁ ଆମେ କଣ କହିବା? ଯୋଉ ବାକ୍ୟରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇନଥାଏ, ତାକୁ ଆମେ କଣ କହିବା? ଏଇଟା ତମେ କମେଣ୍ଟ ସେକ୍ସନରେ ଜଣେଇବ। କୋଉଠି ଜଣେଇବ? କମେଣ୍ଟ ସେକ୍ସନରେ ଜଣେଇବ। ହେଲା, ଏଠି ସିନା କହିଦେଲା କି କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାଏ, ତାହାକୁ ଆମେ ସମାପିକା କ୍ରିୟା କହୁଛେ। ଅସମ୍ପୂର୍ଣ୍ଣ ଥିବ ବୋଲେ କଣ କହିବା? ଏଇଟା କମେଣ୍ଟ ସେକ୍ସନରେ ଜଣେଇବ ତମେ ମାନେ। ତାପରେ 296 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କେଉଟ ନଦୀରୁ ମାଛ ଧରିଲା ହଉଛି ରେଖାଙ୍କିତ ପଦ। ଏଇଟା କେଉଁ କ୍ରିୟାପଦ? କେଉଟ ନଦୀରୁ ମାଛ ଧରିଲା, ଏଇଟା ହଉଛି ସମାପିକା। ହେଲା। ତାପରେ 297, ଯେଉଁ କ୍ରିୟାପଦ ଦ୍ଵାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଜଣାପଡେ, ତାହାକୁ କଣ କହନ୍ତି? ଏଇଟା ତମ ପାଇଁ ଟାସ୍କ ହେଲା। ତମକୁ ସେତେବେଳେ କହିଲି, ପୂର୍ଣ୍ଣ ହେଇଗଲା ସମାପିକା, ହେଲେ ଅସମାପିକା କାହାକୁ କହିବା? ହେଲା, ଏଇଟା ପଚାରିଲା, ଯେଉଁ କ୍ରିୟାପଦ ଦ୍ଵାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଜଣାପଡେ, ତାହାକୁ କଣ କହନ୍ତି? ଏଇଟା କହିଦଉଛି, ଯେହେତୁ ଜଣା ତ ପଡିଗଲାନି, ଆଉ ତମେ କଣ କହିବ? ହାଁ, ମୁଁ କହିଦଉଛି, ଭିଡିଓ ଶେଷରେ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ସେଇଟା ତମେ ମତେ କମେଣ୍ଟରେ ଜଣେଇବ। ହେଲା, ତାହେଲେ ଆର ଆନ୍ସର ହଉଛି ଅସମାପିକା କ୍ରିୟା। ଏଇଠି ତ ଦେଇଦେଲା, ଆଉ କଣ କହିବ ତମେ ଆଉ? ହଉ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି ମାତ୍ର, ଏଇଟା କମେଣ୍ଟ ସେକ୍ସନରେ ଜଣେଇବ ସମସ୍ତେ। ତାପରେ 298 ନମ୍ବର କ୍ୱେଶ୍ଚିନ୍, ଧୀବର ସମୁଦ୍ରରୁ ମାଛ ଧରି ବଜାରରେ ବିକିଲା। ଧରି ହଉଛି ରେଖାଙ୍କିତ ପଦ। ଏ ରେଖାଙ୍କିତ ପଦଟି କେଉଁ କ୍ରିୟାପଦ? ଅସମାପିକା। କଣ? ଅସମାପିକା। 299 ନମ୍ବର କ୍ୱେଶ୍ଚିନ୍, କର୍ମ ଭେଦରେ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? କର୍ମ ଭେଦରେ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଯେଉଁ କ୍ରିୟା, 300 ନମ୍ବର କ୍ୱେଶ୍ଚିନ୍, ଏପିସୋଡ 6 ର ଲାଷ୍ଟ କ୍ୱେଶ୍ଚିନ୍ 300। ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କଣ କୁହାଯାଏ? ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କଣ କୁହାଯାଏ? ସକର୍ମକ କ୍ରିୟା। ତ ପିଲାମାନେ, ଏଇଟା ଥିଲା ଏପିସୋଡ 6 ର ଲାଷ୍ଟ କ୍ୱେଶ୍ଚିନ୍। ତ ଏପିସୋଡ 7 ରେ ଆମେ 301ରୁ ପୁଣି ଆରମ୍ଭ କରିବା। ତାହେଲେ ତୁମମାନଙ୍କ ପାଇଁ ଏକ କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ କଣ ତୁମମାନଙ୍କ ପାଇଁ? କ୍ୱେଶ୍ଚିନ୍ଟି ହଉଛି, କଣ ପଚାରିବା ତୁମକୁ? ପଚାରିବା ଆଜି କ୍ୱେଶ୍ଚିନ୍, ଦାଦି ବୁଢା। ଦାଦି ବୁଢା ଯୋଉ ଲେଖାଟି ଅଛି, ଦାଦି ବୁଢା ଉପନ୍ୟାସ, ଦାଦି ବୁଢା ଉପନ୍ୟାସର ରଚୟିତା କିଏ? ଦାଦି ବୁଢା ଉପନ୍ୟାସର ରଚୟିତା କିଏ, ତମେ ମାନେ କହିବ। ଦାଦି ବୁଢା ହେଲା, ତମେ ମାନେ ସମସ୍ତେ ଜାଣିଛ ଏ ବିଷୟରେ, ହେଲା କି? ଦାଦା ଉପନ୍ୟାସର ରଚୟିତା କିଏ? ହେଲା, ଏଇଟା ହଉଛି ତମ ପାଇଁ ଆଜିର କ୍ୱେଶ୍ଚିନ୍। ଦାଦି ବୁଢା, ଦାଦି ବୁଢା ଉପନ୍ୟାସର ରଚୟିତା କିଏ? ଏଇଟା କମେଣ୍ଟରେ ମତେ ଜଣେଇବ। ଦେଖିବା କେତେ ଜଣ କହୁଛନ୍ତି। ହେଲା, କମେଣ୍ଟରେ ମତେ ଜଣେଇବ, ଦାଦି ବୁଢା ଉପନ୍ୟାସର ରଚୟିତା କିଏ? ତ ପିଲାମାନେ, ଗୋଟେ କାମ କରିବା, ଏଥର ପ୍ରତି ଏପିସୋଡରେ ଆମେ ଶେଷକୁ ଗୋଟେ ଲେଖା କ୍ୱେଶ୍ଚିନ୍ ପଚାରିବି, ଦେଖିବା କେତେ ଜଣ ଉତ୍ତର ଦେଇପାରୁଛ। ତାହେଲେ ପିଲାମାନେ, ଏହା ଥିଲା ଏପିସୋଡ 6। ଆଜି ଏପିସୋଡ 6 ତ ଆମର 300ଟି ଟୋଟାଲ ହେଇଯାଇଛି। ଆମେ ପରବର୍ତ୍ତୀ ଏପିସୋଡ 7ରେ 301ରୁ ପୁଣି ଆରମ୍ଭ କରିବା। ତ ପିଲାମାନେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଯାହାଦ୍ୱାରା ତୁମେମାନେ ଭିଡ଼ିଓର ନୋଟିଫିକେସନ ଗୁଡ଼ିକ ଯଥାଶୀଘ୍ର ପାଇପାରିବ। ହେଲା, ଆଉ ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ପ୍ରିପେୟାର ହେବେ।
ତ ପିଲାମାନେ ସମସ୍ତେ ଭଲସେ ପ୍ରିପେୟାର ହୁଅ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ତୁମେମାନେ କିପରି ସମସ୍ତେ ୟୁଜିସି ନେଟ୍ ବା ଯେଉଁମାନେ ଏଣ୍ଟ୍ରାନ୍ସ ଦଉଛନ୍ତି, ଜେଆରଏଫ୍, ୟୁଜିସି ନେଟ୍, ଜେଆରଏଫ୍ ବା ପିଜି ଏଣ୍ଟ୍ରାନ୍ସ ମଧ୍ୟ ହଉ, ଯେଉଁମାନେ ଏଣ୍ଟ୍ରାନ୍ସ ଦଉଛନ୍ତି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ କେମିତି ଭଲରେ ଭଲରେ ଏକ୍ଜାମ କ୍ଲିୟର କର। ତ ପିଲାମାନେ, ତ ଆଜିର ଏପିସୋଡ 6 ଏଠି ସମ୍ପୂର୍ଣ୍ଣ ହେଇଛି। ପୁଣି ଏପିସୋଡ 7 ଆମେ 301ରୁ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।